ଫାଇନାନ୍ସର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ପିଲାମାନେ ପୁଣି ଥରେ ତୁମକୁ ସ୍ୱାଗତ। ଏବଂ ତୁମେମାନେ ସମସ୍ତେ ଜାଣିଛ ଯେ ଏବେ ଦିନକୁ ଦିନ ପ୍ଲାଷ୍ଟିକ୍ର ବ୍ୟବହାର ବହୁଳ ଭାବରେ ବଢ଼ି ଚାଲିଛି। ପ୍ଲାଷ୍ଟିକ୍ର ବ୍ୟବହାର ଦ୍ୱାରା ବାୟୁ ପ୍ରଦୂଷଣ, ପରିବେଶ ପ୍ରଦୂଷଣ ଏବଂ ବିଭିନ୍ନ ସମୟରେ ଦେଖାଯାଉଛି ଯେ ମୃତ୍ତିକା ମଧ୍ୟ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି, ଯାହାଫଳରେ କି ଆମେ ସମସ୍ତଙ୍କ ଜୀବନ ଗୋଟେ ସଙ୍କଟମୟ ଅବସ୍ଥାରେ ପହଞ୍ଚି ଯାଇଛି। ପିଲାମାନେ, ତୁମେ ସମସ୍ତେ ଚାହିଁଲେ ନିଜ ନିଜର ଗୁରୁଜନମାନଙ୍କୁ, ଆଖପାଖର ଦୋକାନୀମାନଙ୍କୁ, ପଡ଼ୋଶୀମାନଙ୍କୁ, ସାଙ୍ଗସାଥିମାନଙ୍କୁ ପ୍ଲାଷ୍ଟିକ୍ର ବ୍ୟବହାରରୁ କମ୍ କରିବାରେ ସାହାଯ୍ୟ କରିପାରିବ। ଯଦି ପ୍ଲାଷ୍ଟିକ୍ର ବ୍ୟବହାର କମ୍ ରହିବ, ତାହେଲେ ଆମ ଦେଶରେ ଯେତେ ପରିମାଣରେ ପ୍ଲାଷ୍ଟିକ୍ ଯୋଗୁଁ, ପ୍ଲାଷ୍ଟିକ୍ର ବର୍ଜ୍ୟବସ୍ତୁ ଯୋଗୁଁ ଯେତେ ପ୍ରକାରର ପ୍ରଦୂଷଣ ଦେଖାଯାଉଛି, ତା କମିପାରିବ। ତୁମେମାନେ ସମସ୍ତେ ପ୍ରତିଜ୍ଞା କରିବା ଯେ ତୁମେ ସମସ୍ତେ ପ୍ଲାଷ୍ଟିକ୍କୁ ନା କହିବ। ନିଜ ନିଜ ହାତରେ କାଗଜ ତିଆରି କରି ଠୁଙ୍ଗା କରିପାରିବ, କପଡ଼ାରେ ବ୍ୟାଗ୍ କରିପାରିବ। ତୁମେ ସମସ୍ତେ ହିଁ ଆଗେଇ ଆସିବ ଯେ ଆଗାମୀ ଦିନର ଭାରତକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ବିନା ପ୍ଲାଷ୍ଟିକ୍ର ଜୀବନ ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ଧନ୍ୟବାଦ।
ଭାରତୀୟ ଦାର୍ଶନିକ କଣାଦଙ୍କ ମତରେ ପ୍ରତ୍ୟେକ ପଦାର୍ଥ ବହୁତ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ ଏବଂ ସେହି କ୍ଷୁଦ୍ର କଣିକାକୁ ସେ ପରମାଣୁ ବୋଲି କହିଥିଲେ। ସେ କହୁଥିଲେ ଯେ ସେହି ପଦାର୍ଥ ଗୁଡ଼ିକୁ ଆମେ ଯେତେ ଭାଗରେ ବିଭକ୍ତ କଲେ ମଧ୍ୟ ସବୁଠାରୁ କ୍ଷୁଦ୍ରତମ କଣିକାକୁ ସେ ପରମାଣୁ ବୋଲି କହିଥିଲେ। ଏବଂ ଗ୍ରୀକ୍ ଦାର୍ଶନିକ ଡେମୋକ୍ରେଟ୍ସ ତାକୁ ଆଟମ୍ ବୋଲି କହିଥିଲେ। ଆଉ ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ। ଯେହେତୁ ଆମେ କହୁଛେ ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକା ହେଉଛି ପରମାଣୁ, ତାକୁ ଆଉ ଆମେ ଛୋଟ ଛୋଟ ଅଂଶରେ ବିଭକ୍ତ କରିପାରିବା ନାହିଁ, ତେଣୁ ସେ ଅବିଭାଜ୍ୟ, ସେଥିପାଇଁ ତାକୁ ପରମାଣୁ ବୋଲି କହୁଥିଲେ। ଏବଂ ଗ୍ରୀକ୍ ଦାର୍ଶନିକ ଡେମୋକ୍ରେଟ୍ସ ତାଙ୍କ ଭାଷାରେ ସେ ତାକୁ ଆଟମ୍ ବୋଲି ନାଁ ଦେଇଥିଲେ, କାରଣ ଆଟମର ନାଁ ହେଉଛି ଅବିଭାଜ୍ୟ। ଏବେ ଆମେ ଦେଖିବା, ଏଇ ଯେଉଁ ଯେକୌଣସି ପଦାର୍ଥ ଅଛି ସେଥିରେ ପରମାଣୁ ହିଁ ଅଛି, ତେଣୁ ସେ ସବୁ ପରମାଣୁକୁ ନେଇକି ହିଁ ଗଠିତ ହେଇଛି। ଆଜି ଆମେ ଦେଖିବା ରାସାୟନିକ ସଂଯୋଗର ନିୟମ। ତେଣୁ ଯାହା ବି ରାସାୟନିକ ସଂଯୋଗ ହେଉଛି, ଯେକୌଣସି ଯୌଗିକ ତିଆରି ହେଉଛି, ତ ସେ କେସରେ ଆମେ ଦେଖିବା କିପରି ନିୟମ ଅଛି ଆମର। ତ ରାସାୟନିକ ସଂଯୋଗ ନିୟମରେ ଆମର ଦୁଇଟି ନିୟମ ଅଛି। ଗୋଟିଏ ହେଉଛି ବସ୍ତୁତ ସଂରକ୍ଷଣ ନିୟମ, ଗୋଟିଏ ହେଉଛି ସ୍ଥିର ଅନୁପାତ ନିୟମ। ତେଣୁ ଫାଷ୍ଟ ଆମେ ଦେଖିବା ବସ୍ତୁତ ସଂରକ୍ଷଣ ନିୟମ କ'ଣ। ତେଣୁ ଯଦି କୌଣସି ରାସାୟନିକ ପ୍ରତିକ୍ରିୟାରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ ବା କୌଣସି ନୂତନ ପଦାର୍ଥ ଧ୍ୱଂସ ହେଉନାହିଁ ବା ନଷ୍ଟ ହେଉନାହିଁ ଏବଂ ବସ୍ତୁତ୍ୱ ସଂରକ୍ଷିତ ହୋଇ ରହୁଛି, ତାହେଲେ ଆମେ ତାକୁ କହୁଛେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଯାହା ବି ଉତ୍ପାଦ ଅଛି ସେମାନଙ୍କର ସମୁଦାୟ ବସ୍ତୁତ୍ୱ ଏବଂ ପ୍ରତିକାରକ ଗୁଡ଼ିକର ସମୁଦାୟ ବସ୍ତୁ ସଙ୍ଗେ ସମାନ ହେଉଛି, ତେଣୁ ଆମେ କହୁଛେ ବସ୍ତୁତ୍ୱ ସଂରକ୍ଷଣ ହେଉଛି। ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମେ କହୁଛେ ଯେ ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସଂରକ୍ଷିତ ହୋଇ ରହିବ ଏବଂ ଉତ୍ପାଦକମାନଙ୍କର ସମୁଦାୟ ବସ୍ତୁତ୍ୱ ପ୍ରତିକାରକ ବସ୍ତୁ ସହିତ ସମାନ ହେବ। ଏବେ ଆମେ ଦେଖିବା ଦ୍ୱିତୀୟ ନିୟମ, ଆମେ ଦେଖିବା ସ୍ଥିରାନୁପାତ ନିୟମ। ତେଣୁ ସ୍ଥିରାନୁପାତ ନିୟମ ମାନେ ସ୍ଥିର ଅନୁପାତ ନିୟମ। ତା ମାନେ ଯଦି କୌଣସି ଯୌଗିକରେ ଯେଉଁ ମୌଳିକ ଗୁଡ଼ିକ ସଂଯୋଗ ହୋଇ ଅଛନ୍ତି, ସେହି ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଗ ହୋଇ ଅଛନ୍ତି। ଯେମିତି ଆମେ ଦେଖିବା, ଯଦି ଆମେ ଦେଖୁଛେ ଜଳର ରାସାୟନିକ ସଂକେତ ହେଉଛି H2O, ତ ଆମେ ଜଳ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ପରମାଣୁକୁ ନେଇ ଗଠିତ। ଏଠାରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ର ବସ୍ତୁତ୍ୱର ଅନୁପାତ ହେଉଛି 1:8, 1:8। ତେଣୁ ଆମେ କହୁଛେ 1 ଗ୍ରାମ ହାଇଡ୍ରୋଜେନ୍ 8 ଗ୍ରାମ ଅକ୍ସିଜେନ୍ ସହିତ ସଂଯୋଗ ହେଲେ 9 ଗ୍ରାମ ଜଳ ଉତ୍ପନ୍ନ ହେଉଛି। ସେହିପରି ଯଦି ଆମେ ଦେଖିବା କାର୍ବନ ଡାଇଅକ୍ସାଇଡ଼ ଦେଖିବା, ତ ଏଠାରେ ମଧ୍ୟ କାର୍ବନ ଏବଂ ଅକ୍ସିଜେନର ପରମାଣୁର ବସ୍ତୁତ୍ୱର ଅନୁପାତ ହେଉଛି 3:8। ତେଣୁ ଆମେ ଏଠି କହୁଛେ ଯେ ଯେକୌଣସି ଯୌଗିକରେ ଯାହା ବି ମୌଳିକ ମାନେ ଅଛନ୍ତି, ସେଇ ମୌଳିକମାନେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଗ ହୋଇ ସେ ଯୌଗିକ ଗଠନ କରୁଛନ୍ତି। ତେଣୁ ଏକୁ ଆମେ କହୁଛେ ସ୍ଥିରାନୁପାତ ନିୟମ। ଏବେ ଆମେ ଦେଖିବା ଜନ୍ ଡାଲ୍ଟନ ଏକ ପରମାଣୁର ଗଠନ ଉପରେ ଏକ ପ୍ରସ୍ତାବ ଦେଇଥିଲେ ବା ଗୋଟେ ମଡେଲ ସେ ଉପସ୍ଥାପନ କରିଥିଲେ, ଯାହାକୁ ଆମେ କହୁଛେ ପାରମାଣବିକ ତତ୍ତ୍ୱ। ତେଣୁ ସେଇ ଯେଉଁ ପାରମାଣବିକ ତତ୍ତ୍ୱ ଅନୁସାରେ, ତାଙ୍କ ତତ୍ତ୍ୱ ଅନୁସାରେ ସେ କିଛିଟି କଥା କହିଥିଲେ। ତେଣୁ ସିଏ କହୁଥିଲେ ସବୁ ପଦାର୍ଥ ବହୁତ ଗୁଡ଼ିଏ ଛୋଟ ଛୋଟ କଣିକାକୁ ନେଇ ଗଠିତ ଏବଂ ସେହି କଣିକା ଗୁଡ଼ିକୁ ପରମାଣୁ କୁହାହେଉଛି ଏବଂ ସେଇ ପରମାଣୁକୁ ଆମେ ଆଉ ବିଭାଜ୍ୟ କରିପାରିବା ନାହିଁ। ତେଣୁ ସିଏ ହେଉଛି ସବୁଠାରୁ କ୍ଷୁଦ୍ରତମ ଅଂଶ। ସେ କହୁଥିଲେ ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ଯାହା ବି ପରମାଣୁ ଗୁଡ଼ିକ ଅଛି, ସେମାନେ ତାଙ୍କର ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି ଏବଂ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସମାନ ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ ଅଛି। ଏବଂ ଯଦି ବିଭିନ୍ନ ମୌଳିକ ଆମେ ଦେଖିବା, ଅର୍ଥାତ୍ ଭିନ୍ନ ଭିନ୍ନ ମୌଳିକ ଦେଖିବା, ଯେମିତି ଆମେ ହାଇଡ୍ରୋଜେନର ଗୋଟେ ପରମାଣୁ ଦେଖିବା ଏବଂ ଅକ୍ସିଜେନର ଗୋଟେ ପରମାଣୁ ଦେଖିବା, ତେଣୁ ସେମାନେ ଦୁଇଟି ଭିନ୍ନ ଭିନ୍ନ ମୌଳିକର ପରମାଣୁ, ତେଣୁ ସେମାନଙ୍କର ବସ୍ତୁତ୍ୱ ଭିନ୍ନ ହେବ ଏବଂ ସେମାନଙ୍କର ରାସାୟନିକ ଧର୍ମ ଭିନ୍ନ ହେବ। କୌଣସି ରାସାୟନିକ ପ୍ରତିକ୍ରିୟାରେ ଆମେ ନୂଆ ପରମାଣୁ ସୃଷ୍ଟି କରିପାରିବା ନାହିଁ କି ପରମାଣୁକୁ ଆମେ ନଷ୍ଟ କରିପାରିବା ନାହିଁ, ଧ୍ୱଂସ କରିପାରିବା ନାହିଁ। ଏବେ ଆମେ ଦେଖିବା ଯେକୌଣସି ଯୌଗିକରେ ଯେତେବେଳେ ମୌଳିକ ଗୁଡ଼ିକର ପରମାଣୁ ସଂଯୋଗ ହୋଇଥାନ୍ତି, ତେଣୁ ସେ ଯେଉଁ ମୌଳିକ ଗୁଡ଼ିକ ଏକ ଛୋଟ ପୂର୍ଣ୍ଣ ସଂଖ୍ୟାର ଅନୁପାତରେ ସଂଯୋଗ ହୋଇ ସେ ଯୌଗିକ ସୃଷ୍ଟି କରିଥାନ୍ତି। ତେଣୁ ଏହା ଥିଲା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଏବେ ଆମେ ଦେଖିବା, ତେଣୁ ଆମେ କହୁଛେ ଯେକୌଣସି ପଦାର୍ଥ ସେମାନେ ପରମାଣୁକୁ ନେଇ ଗଠିତ, ତେଣୁ ସିଏ ମୌଳିକ ହେଉ ବା ଯୌଗିକ ହେଉ, ତେଣୁ ସେ ସେଥିରେ ପରମାଣୁ ଅଛି। ଏବଂ ଆମେ ଯଦି ଦେଖିବା ପରମାଣୁକୁ ନେଇ ସବୁ ପଦାର୍ଥ ଗଠନ ହୋଇଛି, ତେଣୁ ଆମେ କହୁଛେ ପରମାଣୁ ହେଉଛି ପଦାର୍ଥର ଗଠନକାରୀ ଉପାଦାନ, ତେଣୁ ସବୁ ପଦାର୍ଥ ପରମାଣୁରେ ଗଠିତ ହୋଇଛି। ଏଇ ଯେଉଁ ପରମାଣୁର ଆକାର ମଧ୍ୟ ଅଛି ଏବଂ ତାର ଆକାର ଆମେ ଜାଣିବା ପାଇଁ ଆମେ ତାର ବ୍ୟାସାର୍ଦ୍ଧକୁ ଦେଖୁଛେ, ତା ବ୍ୟାସାର୍ଦ୍ଧ ଅନୁସାରେ ଆମେ ତାର ଆକାର ଆମେ କହିପାରିବା। ଯେମିତି ଆମର ହାଇଡ୍ରୋଜେନ୍ ପରମାଣୁ ଯଦି ଆମେ କହୁଛେ, ତ ତା ଆକାର ସବୁଠାରୁ କ୍ଷୁଦ୍ର, ଆଉ ବ୍ୟାସାର୍ଦ୍ଧକୁ ଆମେ ନାନୋମିଟରରେ ପରିପ୍ରକାଶ କରିଥାଉ। ଏବେ ଆମେ ଦେଖିବା ପ୍ରତୀକ। ଯାହା ବି ମୌଳିକ ଗୁଡ଼ିକ ଅଛି, ତେଣୁ ଆମର ସେଇ ମୌଳିକ ଗୁଡ଼ିକୁ ଏକ ପ୍ରତୀକ ରୂପରେ ପ୍ରକାଶ କରାଯାଉଛି। ଯେମିତି ଆମେ କହୁଛେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ପ୍ରତୀକ ଆମେ ଲେଖୁଛେ ଏଚ୍, ତେଣୁ ଯେତେବେଳେ ହାଇଡ୍ରୋଜେନ୍ କହୁଛେ ଆମେ ଏଚ୍ ଲେଖିବା। ସେହିପରି ଅକ୍ସିଜେନ୍ ଯେତେବେଳେ ଆମେ କହୁଛେ, ଅକ୍ସିଜେନ୍ ମୌଳିକର ପ୍ରତୀକ ରୂପରେ ଆମେ ଓ ଲେଖୁଛେ। ସେହିପରି ଯଦି ଆମେ ଦେଖିବା ନିଅନ ପାଇଁ ଆମେ ଏନ୍ ଲେଖୁଛେ, ଆଇରନ୍ ପାଇଁ ଆମେ ଏଫ୍ ଲେଖୁଛେ, ସୋଡ଼ିୟମ୍ ପାଇଁ ଆମେ ଏନ୍ ଏ ଲେଖୁଛେ, ମ୍ୟାଗ୍ନେସିୟମ୍ ପାଇଁ ଆମେ ଏମ୍ ଜି ଲେଖୁଛେ। ତ ଏହିପରି ମୌଳିକମାନଙ୍କର ଭିନ୍ନ ଭିନ୍ନ ପ୍ରତୀକ ଅଛି। ତେଣୁ ଯଦି ଆମେ କହୁଛେ ଏଇ ଯେଉଁ ପ୍ରତୀକର ନାମକରଣ ଯଦି ଆମେ ଦେଖିବା, ଏହା IUPAC, ଯେଉଁଟାକୁ ଆମେ କହୁଛେ International Union of Pure and Applied Chemistry। ତ ଏଇ ଯେଉଁ ମୌଳିକମାନଙ୍କର ପ୍ରତୀକ ତାର ନାମକରଣ ଏଇ IUPAC ଦ୍ୱାରା ହୋଇଥାଏ। ତେଣୁ ଆମର ଏଇ ଯେଉଁ ନାମକରଣ ହୋଇଛି, ଏଥିରେ ଯଦି ଦେଖିବା ବହୁତ ଗୁଡ଼ିଏ ମୌଳିକର ନାମ ତାଙ୍କର ଇଂରାଜୀ ନାମରୁ ଆସିଛି ଏବଂ ବହୁତ ଗୁଡ଼ିଏ ମୌଳିକର ନାମ ସେମାନଙ୍କର ଲାଟିନ୍ ନାମରୁ ଆସିଛି। ଯେମିତି ହାଇଡ୍ରୋଜେନ୍, ତାର ଇଂରାଜୀ ନାମ ହାଇଡ୍ରୋଜେନ୍ରୁ ଏଚ୍ ଆସିଛି ସିମ୍ବଲ। ସେମିତି ଅକ୍ସିଜେନର ଇଂରାଜୀ ନାମରୁ ଅକ୍ସିଜେନର ସିମ୍ବଲ ବା ପ୍ରତୀକ ଆସିଛି ଓ, ଏବଂ ନିଅନର ସିମ୍ବଲ ଆମର ଏନ୍ ଆସିଛି। କିନ୍ତୁ ଆମେ ଦେଖିବା ଏଠି ସୋଡ଼ିୟମର ପ୍ରତୀକ ହେଉଛି ଏନ୍ ଏ, ତେଣୁ ଏନ୍ ଏ ତାର ଲାଟିନ୍ ନେମ୍ରୁ ଆସିଛି। ସୋଡ଼ିୟମର ଲାଟିନ୍ ନେମ୍ ହେଉଛି ନେଟ୍ରିୟମ, ତେଣୁ ନେଟ୍ରିୟମରୁ ଆମର ଏନ୍ ଏ ଆସିଛି। ସେପରି ଆମେ ଦେଖିବା ମ୍ୟାଗ୍ନେସିୟମ ଆମର ଇଂରାଜୀ ନେମ୍ରୁ ଆସିଛି, କିନ୍ତୁ ଇଏ ହେଉଛି ଆଇରନ୍, ଆଇରନ୍ର ପ୍ରତୀକ ହେଉଛି ଏଫ୍ ଇ, ତେଣୁ ଯାହା ଫେରମ୍ରୁ ଆସିଛି, ତେଣୁ ଫେରମ୍ ହେଉଛି ଗୋଟେ ଲାଟିନ୍ ୱାର୍ଡ଼। ସେହିପରି ଯଦି ଆମେ ଗୋଲ୍ଡ ଦେଖିବା, ଗୋଲ୍ଡର ପ୍ରତୀକ ହେଉଛି ଏ you, ଯାହା ଆମର ଏରମ୍ରୁ ଆସିଛି, ଯେଉଁଟା ଆମର ଲାଟିନ୍ ନାମ। ତେଣୁ ଆମେ କହୁଛେ ଯାହା ବି ପ୍ରତୀକ ଆମେ ଉପସ୍ଥାପନ କରୁଛେ ଯେକୌଣସି ମୌଳିକ ପାଇଁ, ତ ସେମାନଙ୍କର ନାମକରଣ ଯେତେବେଳେ ହେଇଛି ସେଗୁଡ଼ିକ ସବୁ ତାଙ୍କର ଇଂରାଜୀ ନାମ ହେଉ କିମ୍ବା ଆମେ ତାଙ୍କର ଲାଟିନ୍ ନାମରୁ ଆସିଛି। ତେବେ ଏବେ ଯେଉଁ ପ୍ରତୀକ ଆମେ କହୁଛେ, ତ ପ୍ରତୀକ କହିଲେ କ'ଣ ବୁଝାଏ? ପ୍ରତୀକ ଗୋଟିଏ ମୌଳିକର ନାମକୁ ସୂଚିତ କରିଥାଏ। ପ୍ରତୀକ ଦ୍ୱାରା ଆମେ କହୁଛେ ଯେକୌଣସି ମୌଳିକର ବସ୍ତୁତ୍ୱ ଆମେ ଜାଣିପାରିବା, ଗୋଟେ ମୌଳିକର ପରମାଣୁର ବସ୍ତୁତ୍ୱ ଆମେ କହିପାରିବା। ତେଣୁ ଏବେ ଆମେ ଦେଖିବା ପାରମାଣବିକ ବସ୍ତୁତ୍ୱ କ'ଣ। ତେଣୁ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ଆମେ ପାରମାଣବିକ ବସ୍ତୁତ୍ୱ କହିଥାଉ। ତେଣୁ ଯେତେ ମୌଳିକ ଅଛି ସେମାନଙ୍କ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କଲାବେଳେ କାର୍ବନ 12 ଆଇସୋଟୋପ୍ର ବସ୍ତୁତ୍ୱର 1/12 ଅଂଶକୁ ଆମେ ସାଧାରଣ ମାନକ ରୂପେ ନେଇ ଏହି ପାରମାଣବିକ ବସ୍ତୁତ୍ୱ ଆମେ ବାହାର କରୁଛେ। ତା ଅର୍ଥ କାର୍ବନ 12ର ବସ୍ତୁତ୍ୱ ହେଉଛି 12, ତେଣୁ ତାର 1/12 ଅଂଶ, ତେଣୁ ବା 1/12 ପାର୍ଟ ଯଦି ଆମେ ନେବା, ତାହେଲେ ତାହା ଏକ ପାରମାଣବିକ ବସ୍ତୁତ୍ୱର ମାନକର ଏକକ ରୂପେ ସୂଚିତ ହେଉଛି। ତେଣୁ ଆମେ କହୁଛେ ଯେକୌଣସି ମୌଳିକର ପାରମାଣବିକ ବସ୍ତୁ ଯେତେବେଳେ ଆମେ ବାହାର କରୁଛେ, ସେତେବେଳେ ଆମେ ତାର ପାରମାଣବିକ ବସ୍ତୁତ୍ୱକୁ କାର୍ବନ 12ର ବସ୍ତୁତ୍ୱର 1/12 ଅଂଶ ସହିତ ତୁଳନା କରୁଛେ। ତୁଳନା କରି ଆମେ ତାର ପାରମାଣବିକ ବସ୍ତୁ ବାହାର କରୁଛେ। ତ ଯଦି ଆମେ ଦେଖିବା, ତେଣୁ ଆମେ ଯଦି ଦେଖିବା ପାରମାଣବିକ ବସ୍ତୁ ବାହାର କଲାବେଳେ ଯେକୌଣସି ମୌଳିକର ପରମାଣୁର ବସ୍ତୁକୁ ଆମେ ପାରମାଣବିକ ବସ୍ତୁ କହୁଛେ। ତେଣୁ ଆମେ ଯାହା ବି ମୌଳିକର ପରମାଣୁ ଗୁଡ଼ିକ ଅଛି, ତାଙ୍କର ପାରମାଣବିକ ବସ୍ତୁ ବି ଅଛି। ତେଣୁ ଆମେ ତାକୁ କାର୍ବନ 12ର ବସ୍ତୁତ୍ୱର 1/12 ଅଂଶ ସହିତ ତୁଳନା କରି ଆମେ ବାହାର କରୁଛେ। ତେଣୁ ଯଦି ଆମେ ଦେଖିବା ଅକ୍ସିଜେନର ପରମାଣୁ ଯଦି ଆମେ ଦେଖିବା, ତାହେଲେ ତାର ପାରମାଣବିକ ବସ୍ତୁ ହେଉଛି 16 ୟୁନିଟ୍। କାର୍ବନର ଆମେ ଜାଣିଛେ 12 ୟୁନିଟ୍, ସୋଡ଼ିୟମର ହେଉଛି 23 ୟୁନିଟ୍, ମ୍ୟାଗ୍ନେସିୟମର ହେଉଛି 24 ୟୁନିଟ୍। ଏହିପରି ସବୁ ମୌଳିକର ପାରମାଣବିକ ବସ୍ତୁତ୍ୱ ଅଛି। ଆଚ୍ଛା, ଏବେ ଆମେ ଅଣୁ ବିଷୟରେ ଆମେ ଦେଖିବା। ତେଣୁ ଯେକୌଣସି ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକାକୁ ଆମେ ଅଣୁ କହୁଛେ। ତେଣୁ କୌଣସି ଯୌଗିକରେ ଯେ ଯେଉଁ ମୌଳିକର ପରମାଣୁ ଗୁଡ଼ିକ ସଂଗଠିତ ହୋଇ ସେମାନେ ଅଣୁ ତିଆରି କରିଥାନ୍ତି ବା ଗଠନ କରିଥାନ୍ତି। ତେଣୁ ଏଇ ଯେଉଁ ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ଅଣୁଗୁଡ଼ିକର ଭୌତିକ ଧର୍ମ ଓ ରାସାୟନିକ ଧର୍ମ ସମାନ ରୁହେ ଏବଂ ସେମାନେ ପ୍ରତି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି। ତ ଏବେ ଆମେ ଦେଖିବା ଏଇ ଅଣୁ କହିଲେ ମୌଳିକର ବି ଅଣୁ ଅଛି ଏବଂ ଯୌଗିକର ବି ଅଣୁ ଅଛି। କିନ୍ତୁ ମୌଳିକର ଅଣୁ ଯେତେବେଳେ ଆମେ କହୁଛେ, ତେଣୁ ତାହା ଏକ ସମଜାତୀୟ ଉପାଦାନରେ ତିଆରି ହୋଇଥାଏ। ତା ଅର୍ଥ ମୌଳିକର ଅଣୁ ଏକ ସମଜାତୀୟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ଯେମିତି ଆମେ କହୁଛେ ତ ହେଉଛି ଅକ୍ସିଜେନର ଅଣୁ ଆମେ କହୁଛେ, ଯାହା ଦୁଇଟି ଅକ୍ସିଜେନର ପରମାଣୁକୁ ନେଇ ଗଠିତ ହୋଇଥାଏ। ସେହିପରି ଯଦି ଆମେ କହିବା ହାଇଡ୍ରୋଜେନ, ଯଦି ଆମେ କହୁଛେ ହାଇଡ୍ରୋଜେନ ଅଣୁ, ତାକୁ ଆମେ H2 କହୁଛେ, ଯେଉଁଠି ଆମର ଦୁଇଟି ହାଇଡ୍ରୋଜେନ ଅଣୁ ପରମାଣୁକୁ ନେଇ ସେ ଗଠିତ ହୋଇଛି। ସେହିପରି ଯଦି ଆମେ କହୁଛେ P4, ଯେଉଁଟା ଆମେ କହୁଛେ ଫସ୍ଫରସର ଅଣୁ, ତ ତାହା ଚାରୋଟି ଫସ୍ଫରସର ପରମାଣୁକୁ ନେଇ ଗଠିତ ହୋଇଛି। ଏବେ ଆମେ ଦେଖିବା ପରମାଣୁକତା କ'ଣ, ବା ଯେଉଁଟାକୁ ଆମେ କହୁଛେ ଆଟୋମିସିଟି। ତେଣୁ ଆମେ ଯଦି କହୁଛେ ଯେକୌଣସି ମୌଳିକର ଅଣୁ ଦେଖୁଛେ, ତ ତାହେଲେ ସେମାନେ ତାଙ୍କର ଯେକୌଣସି ପରମାଣୁକୁ ନେଇ ଗଠିତ ହୋଇଛି। ତ ଏଇ ଯେଉଁ ପରମାଣୁରେ କେତୋଟି, ଏଇ ଯେଉଁ ମୌଳିକର ଅଣୁରେ କେତୋଟି ପରମାଣୁ ଅଛି, ତାହାକୁ ଆମେ ତାର ପରମାଣୁକତା ବୋଲି କହୁଛେ ବା ଆଟୋମିସିଟି ବୋଲି ଆମେ କହୁଛେ। ଯଦି ଆମେ ଅକ୍ସିଜେନ ଦେଖିବା, ତ ଅକ୍ସିଜେନ ଅଣୁରେ ଦୁଇଟି ଅକ୍ସିଜେନ ଆଟମ ଅଛି, ଦୁଇଟି ଅକ୍ସିଜେନ ଆଟମକୁ ନେଇକି ସେ ଗଠିତ ହୋଇଛି। ତେଣୁ ଅକ୍ସିଜେନ ଅଣୁର ପରମାଣୁକତା ହେଉଛି ବା ଆଟୋମିସିଟି ହେଉଛି 2। ତେଣୁ ଅକ୍ସିଜେନକୁ ଆମେ ଡାଇଆଟୋମିକ୍ ବୋଲି କହୁଛେ, ଡାଇ ମାନେ 2। ତେଣୁ ଦୁଇଟି ଅକ୍ସିଜେନ ଆଟମକୁ ସେ ଗଠିତ ହୋଇଛି ବା ଦୁଇଟି ଅକ୍ସିଜେନ ପରମାଣୁକୁ ନେଇ ଗଠିତ ହୋଇଛି। ସେହିପରି ଯଦି ଆମେ କହୁଛେ ଫସ୍ଫରସ୍, ଯଦି ଆମେ କହୁଛେ ଏଠାରେ ଫସ୍ଫରସ୍ ଚାରୋଟି ପରମାଣୁକୁ ନେଇ ଗଠିତ ହୋଇଛି। ଫସ୍ଫରସର ଅଣୁରେ ଚାରୋଟି ଫସ୍ଫରସ୍ ପରମାଣୁ ଅଛନ୍ତି। ତେଣୁ ତାର ଆଟୋମିସିଟି ଯଦି ଆମେ ଦେଖିବା, ତାହେଲେ ସେ ହେଉଛି 4। ତେଣୁ ଆମେ ତାକୁ ଟେଟ୍ରା ଆଟୋମିକ୍ ବୋଲି ଆମେ କହୁଛେ ବା ପଲି ଆଟୋମିକ୍ ବୋଲି କହୁଛେ। ପଲି ମିନ୍ସ ଯେତେବେଳେ ଆମେ କହୁଛେ ଚାରିରୁ ଅଧିକା ହେଲେ ଆମେ ତାକୁ ପଲି କହିବା, ତାକୁ ଆମେ ଟେଟ୍ରା ଆଟୋମିକ୍ କହୁଛେ। ସଲଫର ଆମେ ଦେଖିବା, ସଲଫରର ଅଣୁର ଯଦି ଆମେ ଦେଖିବା, ସେଥିରେ ଆମର 8ଟି ସଲଫର ପରମାଣୁ ସଂଯୋଗ ହୋଇଥାନ୍ତି। ତେଣୁ ଗୋଟିଏ ସଲଫରର ଅଣୁରେ 8ଟି ସଲଫରର ପରମାଣୁ ଥାଏ। ତେଣୁ ଏଠାରେ ଯଦି ଆମେ ଦେଖିବା, ଆଟୋମିସିଟି ହେଉଛି ସଲଫର ଆଟୋମିସିଟି 8। ଯଦି ଆମେ ଓଜନ ଦେଖିବା, ଓଜନର ଅଣୁରେ 3ଟି ଅକ୍ସିଜେନ ଆଟମ ସଂଯୋଗ ହୋଇଥାନ୍ତି। ତେଣୁ ଓଜନରେ ଆମେ କହୁଛେ ତାର ଆଟୋମିସିଟି ହେଉଛି 3, ତାକୁ ଆମେ ଟ୍ରାଇ ଆଟୋମିକ୍ ବୋଲି ଆମେ କହୁଛେ। ଏବେ ଆମେ ଦେଖିବା ଯୌଗିକର ଅଣୁ କ'ଣ। ଇଏ ତ ମୌଳିକର ଅଣୁ ଗଲା, ଏବେ ଯୌଗିକର ଅଣୁ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଯୌଗିକର ଅଣୁରେ ଦୁଇ କିମ୍ବା ଦୁଇରୁ ଅଧିକ ଭିନ୍ନ ଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ତେଣୁ ଏହା ହେଉଛି ଅସମ ଜାତୀୟ ଅଣୁ ପରମାଣୁର ସଂଯୋଗରେ ଯୌଗିକର ଅଣୁ ଗଠିତ ହୋଇଥାଏ। ଯେମିତି ଆମେ ଉଦାହରଣ କହିବା ଜଳ, ଜଳର ରାସାୟନିକ ସଂକେତ ହେଉଛି H2O। ଏଠାରେ ଦୁଇଟି ହାଇଡ୍ରୋଜେନ ଆଟମ ଅଛି ଏବଂ ଗୋଟିଏ ଅକ୍ସିଜେନ ଆଟମ ଅଛି। ତେଣୁ ଦୁଇଟି ଭିନ୍ନ ପରମାଣୁକୁ ନେଇକି ଏହା ଗଠିତ ହୋଇଛି। ତେଣୁ ଇଏ ହେଉଛି ଯୌଗିକର ଗୋଟିଏ ଅଣୁ। ତେଣୁ ଜଳର ଅଣୁ ଯଦି ଆମେ କହିବା, ତାକୁ ଆମେ ଲେଖିବା H2O। ସେହିପରି ଯଦି ଆମେ କାର୍ବନ ଡାଇଅକ୍ସାଇଡ୍ ଲେଖିବା, ତେଣୁ ସେଥିରେ ଆମେ ଦେଖୁଛେ ଯେ ଗୋଟିଏ କାର୍ବନର ପରମାଣୁ ଏବଂ ଦୁଇଟି ଅକ୍ସିଜେନର ପରମାଣୁ ସଂଯୋଗ ହୋଇ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସର ଗୋଟିଏ ଅଣୁ ଗଠିତ ହୋଇଛି। ଏବଂ ଯଦି ଆମେ କହୁଛେ ଯୌଗିକର ଅଣୁରେ ଦୁଇଟି ବା ଦୁଇରୁ ଅଧିକ ମୌଳିକର ପରମାଣୁ ସଂଯୋଗ ହୋଇଥାନ୍ତି, ତେଣୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଗ ହୋଇ ରହିଥାନ୍ତି। ଯେମିତି ଆମେ କହୁଛେ ଯଦି ଆମେ ଦେଖୁଛେ ଜଳରେ ଆମର ହାଇଡ୍ରୋଜେନ୍ ଅକ୍ସିଜେନର ପରମାଣୁ ବସ୍ତୁତ୍ୱର ଅନୁପାତ ହେଉଛି 1:8। ଏବଂ ଯଦି କାର୍ବନ ଡାଇଅକ୍ସାଇଡ୍ ଆମେ ଦେଖିବା, ସେଠାରେ ଯେଉଁ ପରମାଣୁ ଅଛନ୍ତି, କାର୍ବନ ଅକ୍ସିଜେନର ପରମାଣୁର ବସ୍ତୁତ୍ୱର ଅନୁପାତ ହେଉଛି 3:8। ତେଣୁ ଯୌଗିକର ଅଣୁ ଯେଉଁ ମୌଳିକର ପରମାଣୁକୁ ନେଇ ଗଠିତ ହୋଇଛି, ସେଇ ମୌଳିକର ପରମାଣୁମାନେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱର ଅନୁପାତ ଅନୁସାରେ ସଂଯୋଗ ହୋଇଥାନ୍ତି। ଏବେ ଆମେ ଆୟନ ବିଷୟରେ ଆଲୋଚନା କରିବା। ପରମାଣୁ ହେଉଛି ତାର ଚାର୍ଜ ହେଉଛି 0, ଅର୍ଥାତ୍ ତା ଭିତରେ ପ୍ରୋଟନ୍ ଥାଏ ଏବଂ ଇଲେକ୍ଟ୍ରନ୍ ଥାଏ। ତ ଆମେ ଯେତେବେଳେ ଆଗକୁ ଦେଖିବା, ପରମାଣୁ ଗଠନ ବିଷୟରେ ଦେଖିବା, ପରମାଣୁ ମଧ୍ୟରେ ଗୋଟେ ଯୁକ୍ତ ଚାର୍ଜ କଣିକା ଥାଏ, ଯାହାକୁ ଆମେ ପ୍ରୋଟନ୍ କହୁଛେ, ଗୋଟେ ବିଯୁକ୍ତ ଚାର୍ଜ କଣିକା ଥାଏ, ଯାହାକୁ ଆମେ ଇଲେକ୍ଟ୍ରନ୍ କହୁଛେ। ସେହିପରି ଆଉ ଗୋଟିଏ ବି ଉପାଦାନ ଅଛି, ଯାହାକୁ ଆମେ ନ୍ୟୁଟ୍ରନ୍ ବୋଲି ଆମେ କହୁଛେ, ଯାହାର ଚାର୍ଜ 0 ଥାଏ ବା ଆମେ କହୁଛେ ଚାର୍ଜ ଲେସ୍। ତେଣୁ ଏଠାରେ ପରମାଣୁ ହେଉଛି ବିଦ୍ୟୁତ କାଲି ଦେଖିଲେ ତାର ଚାର୍ଜ ହେଉଛି 0, କାରଣ ସେଥିରେ ଯେତିକିଟି ପ୍ରୋଟନ୍ ଥାଏ ସେତିକିଟି ଇଲେକ୍ଟ୍ରନ୍ ଥାଏ, ଅର୍ଥାତ୍ ଯେତିକିଟି ଯୁକ୍ତାତ୍ମକ ଚାର୍ଜ ଥାଏ ସେତିକିଟି ବିଯୁକ୍ତାତ୍ମକ ଚାର୍ଜ ଥାଏ। ତେଣୁ ପରମାଣୁର ଚାର୍ଜ ହେଉଛି 0। କିନ୍ତୁ ଆୟନ କ'ଣ ନା, ଯେତେବେଳେ ଗୋଟିଏ ପରମାଣୁ କିଛି ଯୁକ୍ତ ଚାର୍ଜ ବିଶିଷ୍ଟ ହୋଇଯାଏ ବା କିଛି ତାର ଚାର୍ଜ ଯଦି ବିଯୁକ୍ତ ହୋଇଯାଏ ବା ନେଗେଟିଭ୍ ଚାର୍ଜ ହୁଏ, ତାହେଲେ ତାକୁ ଆମେ ଆୟନ କହୁ। ତେଣୁ ଯୁକ୍ତ ବା ବିଯୁକ୍ତ ଚାର୍ଜ ଜନିତ ପରମାଣୁକୁ ଆମେ ଆୟନ କହିଥାଉ। ତେଣୁ ଯଦି ଆମେ ଉଦାହରଣ ଦେଖିବା, ତ ଏ କିଛି ଆୟନର ଉଦାହରଣ, ଯେଉଁଠାରେ ଆମେ ଦେଖୁଛେ ଲିଥିୟମ ଆୟନ, ସୋଡ଼ିୟମ ଆୟନ, ଯାହାର ଆମର ଚାର୍ଜ ଦେଖୁଛେ 1 ପଜିଟିଭ ଚାର୍ଜ ଅଛି, ଅର୍ଥାତ୍ ସେମାନେ ଗୋଟିଏ ପଜିଟିଭ ଯୁକ୍ତ ଚାର୍ଜ ଅଛି, ଏବଂ ସଲଫେଟ୍ ଆୟନ ଯଦି ଆମେ କହୁଛେ ତାର ଦୁଇଟି ନେଗେଟିଭ ଚାର୍ଜ ଅଛି। ତେଣୁ ଯେତେବେଳେ ପରମାଣୁର ଚାର୍ଜ ଯେତେବେଳେ ଯୁକ୍ତ ଚାର୍ଜ ବା ବିଯୁକ୍ତ ଚାର୍ଜ ହୋଇଯାଏ, ତାକୁ ଆମେ ଆୟନ କହୁ। ତେଣୁ ଏଇ ଯେଉଁ ଆୟନ ଦୁଇ ପ୍ରକାର, ଗୋଟିଏ ହେଲା ଧନାତ୍ମକ ଆୟନ, ଯେଉଁଟା ଆମେ କହୁଛେ କାଟାୟନ, ଆଉ ଗୋଟେ ହେଲା ଆନାୟନ। ତ ଆୟନ ଦୁଇ ପ୍ରକାରର, ଗୋଟେ ହେଲା କାଟାୟନ ଆଉ ଗୋଟେ ହେଲା ଆନାୟନ। ତ କାଟାୟନ ହେଉଛି ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଆୟନ ଏବଂ ଆନାୟନ ହେଉଛି ବିଯୁକ୍ତାତ୍ମକ ବିଶିଷ୍ଟ ଚାର୍ଜ ବିଶିଷ୍ଟ ଆୟନ। ତେଣୁ ଯଦି ଉଦାହରଣ ଆମେ ଦେଖିବା, ଏଟା ଲିଥିୟମ ଆୟନ, ସୋଡ଼ିୟମ ଆୟନ, ଏମାନଙ୍କର ଚାର୍ଜ ପଜିଟିଭ ଅଛି, ତେଣୁ ଏକୁ ଆମେ କାଟାୟନ କହୁଛେ। ସେହିପରି ସଲଫେଟ୍ ଆୟନ ଦେଖିବା, ଏହାର ଚାର୍ଜ ନେଗେଟିଭ ଅଛି, ତେଣୁ ଏକୁ ଆମେ ଆନାୟନ କହୁଛେ। ତ ଆୟନ କ'ଣ ପାଇଁ ତିଆରି ହୁଏ? ତେଣୁ ଆମେ ଯେତେବେଳେ କହୁଛେ ଯେକୌଣସି ମୌଳିକର ପରମାଣୁ ଗୁଡ଼ିକ ସେମାନେ ଯୌଗିକ ତିଆରି କରିବା ପାଇଁ ବିଭିନ୍ନ ସ୍ଥିର ରାସାୟନିକ ପ୍ରତିକ୍ରିୟାରେ ସ୍ଥିର ଅନୁପାତରେ ସଂଯୋଗ ହୋଇଥାନ୍ତି। ତେଣୁ ଏଠାରେ କ'ଣ ହୁଏ ନା, ସେମାନେ କିଛି ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରୋନିକ୍ ସଂରଚନାକୁ ସେମାନେ ଫଲୋ କରିଥାନ୍ତି। ତେଣୁ ଆମେ ଦେଖିବା, ତେଣୁ ସେଥିପାଇଁ ସେମାନେ କିଛି ଇଲେକ୍ଟ୍ରନ୍ ଦାନ କରିଥାନ୍ତି ବା ତ୍ୟାଗ କରିଥାନ୍ତି, ବା କିଛି ଇଲେକ୍ଟ୍ରନ୍ ସେମାନେ ଗ୍ରହଣ କରିଥାନ୍ତି, କିମ୍ବା କିଛି ଇଲେକ୍ଟ୍ରନ୍ ସେମାନେ ଭାଗ କରିଥାନ୍ତି। ତେଣୁ ଏଇ ଯେଉଁ ପରମାଣୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କଲେ କିମ୍ବା ଇଲେକ୍ଟ୍ରନ୍ ତ୍ୟାଗ କଲେ କିମ୍ବା ଇଲେକ୍ଟ୍ରନ୍ ତାଙ୍କ ମଧ୍ୟରେ ଭାଗ କଲେ, ସେମାନଙ୍କର ଚାର୍ଜ ରହିବ। ତେଣୁ ସେ କେସ୍ରେ ଆୟନ ଫର୍ମେସନ୍ ହେବ। ତ ଆମେ ଦେଖିଲେ ଆୟନର ଚାର୍ଜ ଯୁକ୍ତାତ୍ମକ ଚାର୍ଜ ହୋଇପାରେ କିମ୍ବା ବିଯୁକ୍ତାତ୍ମକ ଚାର୍ଜ ହୋଇପାରେ। ତେଣୁ ଯୁକ୍ତ କିମ୍ବା ବିଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ପରମାଣୁକୁ ଆମେ ଆୟନ କହୁଛେ। ଆୟନ ତ ଦୁଇ ପ୍ରକାର ଦେଖିଲେ, ଗୋଟିଏ ହେଲା କ୍ୟାଟାୟନ, ଗୋଟିଏ ହେଲା ଆନାୟନ। ତେଣୁ ଯେତେବେଳେ ଆମେ କହୁଛେ, ତେଣୁ ଅଣୁ ଯେଉଁ ଆମେ କହୁଛେ, ତେଣୁ ଏଇ ଯେଉଁ ଆୟନ ଫର୍ମେସନ୍ ହେଉଛି କ୍ୟାଟାୟନ ଆଉ ଆନାୟନ, ତ କ୍ୟାଟାୟନର ଚାର୍ଜ ହେଉଛି ପଜିଟିଭ, ଆନାୟନର ଚାର୍ଜ ହେଉଛି ନେଗେଟିଭ। ତେଣୁ ଏମାନଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଆକର୍ଷଣ ଶକ୍ତି ରହେ। ତେଣୁ ସେ ଯେଉଁ ଆକର୍ଷଣ ଶକ୍ତି ଦ୍ୱାରା ସେମାନେ ଗୋଟେ ପଜିଟିଭ ଆୟନ, ଗୋଟେ ନେଗେଟିଭ ଆୟନ, ତେଣୁ ଏମାନେ ପରସ୍ପରକୁ ଆକର୍ଷଣ କରନ୍ତି। ତେଣୁ ସେମାନଙ୍କର ସଂଯୋଗରେ ଗୋଟିଏ ଯୌଗିକ ସୃଷ୍ଟି ହୋଇଥାଏ। ଏବେ ଆମେ ଦେଖିବା ଅଣୁମାନଙ୍କର ପାରମାଣବିକତା କ'ଣ, ଆଟମିସିଟି କ'ଣ ଏବଂ ଆୟନର ଆଟମିସିଟି କ'ଣ। ତ ଅଣୁର ପରମାଣୁକତା କହିଲେ ଆମେ ଆଟମିସିଟି, ଯେଉଁଟା ଆମେ ଆଉ ଟିକେ ଆଗରୁ ଆଲୋଚନା କରୁଥିଲେ, ତ ସେଥିରେ କେତୋଟି ପରମାଣୁକୁ ନେଇ ସେ ଗଠିତ ହୋଇଛି। ତେଣୁ ଯେତେବେଳେ ମୌଳିକର ଅଣୁ ଆମେ ଦେଖୁଥିଲେ, ତ ସେଥିରେ ସମାନ ଜାତୀୟ ବା ସମଜାତୀୟ ପରମାଣୁ ଥିଲା। ଯଦି ଆମେ ଯୌଗିକର ଅଣୁ ଆମେ ଦେଖିବା, ତ ସେଥିରେ ଅସମଜାତୀୟ ପରମାଣୁର ସଂଯୋଗରେ ତାହା ଗଠିତ ହୋଇଥାଏ। ଯେମିତି ଆମେ ଏଠାରେ ଦେଖୁଛେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର ସଂଯୋଗରେ H2O formation ହେଉଛି ବା ଜଳ ଫର୍ମେସନ୍ ହେଉଛି। ତେଣୁ ଏଠାରେ ଯଦି ଆମେ ଦେଖିବା କେତୋଟି ପରମାଣୁ ଅଛନ୍ତି, ତ ହାଇଡ୍ରୋଜେନର ଦୁଇଟି ପରମାଣୁ ଏବଂ ଅକ୍ସିଜେନର ଗୋଟିଏ ପରମାଣୁ ଅଛନ୍ତି। ତେଣୁ ଆମେ କହୁଛେ ଏହାର ପରମାଣୁକତା କେତେ ହେବ ନା ଏହାର ହାଇଡ୍ରୋଜେନ ଦୁଇଟି, ଅକ୍ସିଜେନ ଗୋଟିଏ, ତେଣୁ ଆମର ହେଉଛି 2 + 1, ତାହେଲେ ପରମାଣୁକତା ହେଉଛି 3। ତେଣୁ ଯେକୌଣସି ଯୌଗିକର ଅଣୁର ପରମାଣୁକତା ବାହାର କରିବା ପାଇଁ ହେଲେ ଆମେ ତାର ଯେତୋଟି ପରମାଣୁ ଥିବେ ସେ ସଂଖ୍ୟାକୁ ଆମେ ମିଶାଇବା। ଏବେ ଆମେ ଦେଖିବା ପଲିଆଟୋମିକ୍ ଆୟନ। ତେଣୁ ଗୋଟିଏ ଆୟନରେ ଯେତେବେଳେ ଭିନ୍ନ ଜାତୀୟ ପରମାଣୁର ସଂଯୋଗରେ ଗଠିତ ହୋଇଥାଏ, ତାକୁ ଆମେ ପଲିଆଟୋମିକ୍ ଆୟନ କହୁଛେ। ଯେମିତି ଉଦାହରଣ ଦେଖିଲେ, ସଲଫେଟ୍ ଆୟନରେ ସଲଫରର ପରମାଣୁ ଅଛି, ଅକ୍ସିଜେନର ପରମାଣୁ ଅଛି। ତେଣୁ ଦୁଇଟି ଅଲଗା ଅଲଗା ପରମାଣୁର ସଂଗଠନରେ ତାହା ଗଠିତ ହୋଇଛି। ତେଣୁ ଏକୁ ଆମେ କହୁଛେ ପଲିଆଟୋମିକ୍ ଆୟନ। ତ ସେହିପରି ଯଦି ଆମେ ଆଉ ଗୋଟେ ଉଦାହରଣ ଦେଖିବା, NH3। ତ ଏଠାରେ ଆମେ ଦେଖୁଛେ NH4, NH4+, ତେଣୁ ହେଲା ଆମୋନିୟମ ଆୟନ। ତେଣୁ ଏଠାରେ ମଧ୍ୟ ଆମେ ଦେଖୁଛେ ନାଇଟ୍ରୋଜେନ୍ ଏବଂ ହାଇଡ୍ରୋଜେନର ପରମାଣୁକୁ ନେଇ ଏହା ଗଠିତ ହୋଇଛି। ତେଣୁ ଏକୁ ଆମେ ପଲିଆଟୋମିକ୍ ଆୟନ ବୋଲି ଆମେ କହୁଛେ। ଏବେ ଆମେ ଦେଖିବା ଯୋଜ୍ୟତା କ'ଣ। ତେଣୁ ମୌଳିକର ପରମାଣୁ ଗୁଡ଼ିକର ଯେତେବେଳେ ସେମାନେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଗ ହୋଇ ଯୌଗିକ ତିଆରି କରୁଛନ୍ତି, ତ ସେମାନଙ୍କର ସଂଯୋଜନ କ୍ଷମତାକୁ ଆମେ କହୁଛେ ଯୋଜ୍ୟତା ବା ଭ୍ୟାଲେନ୍ସ ବୋଲି ଆମେ କହୁଛେ। କିନ୍ତୁ ଉଦାହରଣ ଆମେ ଦେଖିବା ସୋଡ଼ିୟମ ଆୟନ ଏବଂ କ୍ଲୋରାଇଡ୍ ଆୟନ। ତ ଏଠାରେ ସୋଡ଼ିୟମ ଆୟନ ଏବଂ କ୍ଲୋରାଇଡ୍ ଆୟନ ସେମାନେ ସଂଯୋଗରେ ସୋଡ଼ିୟମ କ୍ଲୋରାଇଡ୍ ଫର୍ମେସନ୍ ହେଉଛି। ତେଣୁ ଏଠାରେ ସୋଡ଼ିୟମ ଆୟନ, ଗୋଟିଏ ସୋଡ଼ିୟମର ପରମାଣୁ ଏବଂ ଗୋଟିଏ କ୍ଲୋରିନ୍ର ପରମାଣୁ, ବା ଆମେ କହୁଛେ ଗୋଟିଏ ସୋଡ଼ିୟମ ଆୟନ, ଗୋଟିଏ କ୍ଲୋରିନ୍ ଆୟନ, ସେମାନେ କମ୍ବାଇନ୍ ହେଇକି ସୋଡ଼ିୟମ କ୍ଲୋରାଇଡ୍ ଫର୍ମେସନ୍ ହେଉଛି। ତେଣୁ ଆମେ କହୁଛେ ସୋଡ଼ିୟମର ଯୋଜ୍ୟତା ହେଉଛି 1 ଏବଂ କ୍ଲୋରାଇଡ୍ ଆୟନର ଯୋଜ୍ୟତା ହେଉଛି 1। ସେହିପରି ଯଦି ଆମେ ଦେଖୁଛେ ହାଇଡ୍ରୋଜେନର ଯୋଜ୍ୟତା ହେଉଛି 1, କାର୍ବନର ଯୋଜ୍ୟତା ହେଉଛି 4, ଅକ୍ସିଜେନର ଯୋଜ୍ୟତା ହେଉଛି 2। ସେମିତି ମ୍ୟାଗ୍ନେସିୟମ ଦେଖିବା, ମ୍ୟାଗ୍ନେସିୟମର ଯୋଜ୍ୟତା ହେଉଛି 2। ତ ଏହିପରି ତୁମ ବହିରେ ଦେଇଥିବା ଟେବୁଲରେ ସବୁଯାକ ମୌଳିକର ଯୋଗ୍ୟତା ତୁମେ ମନେ ରଖିବ। ତ ଆମେ ଦେଖିବା କିଛି ମୌଳିକର ଯୋଜ୍ୟତା ସ୍ଥିର ଥାଏ ବା କନଷ୍ଟାଣ୍ଟ ଥାଏ ଏବଂ କିଛି ମୌଳିକର ଯୋଜ୍ୟତା ଅଲଗା ଅଲଗା ଥାଏ। ତେଣୁ ଯେତେବେଳେ ଆମେ କହୁଛେ ଗୋଟିଏ ମୌଳିକର ଯୋଜ୍ୟତା ଭିନ୍ନ ଭିନ୍ନ ଥାଏ, ତ ସେ କ୍ଷେତ୍ରରେ ଆମେ ତାକୁ ଚଳ ଯୋଜ୍ୟତା କହୁଛେ। ଯେମିତି ଉଦାହରଣ ଦେଖିଲେ, ତେଣୁ ଏହା ହେଉଛି ଫେରସ୍ ଅକ୍ସାଇଡ୍, ଏହା ହେଉଛି ଫେରିକ୍ ଅକ୍ସାଇଡ୍। ତେଣୁ ଏଠାରେ ଆମର ଯେଉଁ ଫେରସ୍ ଅକ୍ସାଇଡ୍, ତ ଆଇରନ୍ର ଯୋଜ୍ୟତା ହେଉଛି 2 ଏବଂ ଏଠାରେ ଫେରିକ୍ ଅକ୍ସାଇଡ୍ ଯୋଜ୍ୟତା ହେଉଛି 3। ତେଣୁ ଏଠାରେ ଆମେ ଦେଖୁଛେ ଆଇରନ୍ର ଦୁଇଟି ଯୋଜ୍ୟତା ଅଛି, 2 ଏବଂ 3। ତେଣୁ ଏହାର ଦୁଇଟି ଯୋଜ୍ୟତା ଅଛି ବୋଲି ଏକୁ ଆମେ କହୁଛେ ଏହାର ଚଳ ଯୋଜ୍ୟତା, କାରଣ ଯୋଜ୍ୟତା ଏକରୁ ଅଧିକା ହେଲେ ତାକୁ ଆମେ କହୁଛେ ଚଳ ଯୋଜ୍ୟତା। ଏବେ ଆମେ ଦେଖିବା ରାସାୟନିକ ସଂକେତ କ'ଣ। ତ ଯେକୌଣସି ଯୌଗିକର ଯୌଗିକକୁ ଆମେ ଲେଖିଲା ବେଳେ ତାର ଆମେ ତାକୁ ସଂକେତ ହିସାବରେ ଲେଖିଲା ବେଳେ ରାସାୟନିକ ସଂକେତ ଆମେ ଲେଖୁ। ଯେମିତି ଜଳକୁ ଆମେ ଲେଖୁଛେ H2O, carbon dioxide ଆମେ ଲେଖୁଛେ CO2, sodium chloride ଲେଖିଲେ ଆମେ ଲେଖୁଛେ NaCl, potassium chloride ଲେଖିଲେ ଆମେ ଲେଖୁଛେ KCl, ବା କ୍ୟାଲସିୟମ କାର୍ବୋନେଟ୍ କହିଲେ ଆମେ ଲେଖୁଛେ CaCO3। ତେଣୁ ସେଇ ଯେଉଁ ଯୌଗିକର ନାମକୁ ଆମେ ସଂକ୍ଷିପ୍ତ ଭାବରେ ରାସାୟନିକ ସଂକେତ ମାଧ୍ୟମରେ ପ୍ରକାଶ କରୁଛେ। ତେଣୁ ଏଇ ଯେଉଁ ରାସାୟନିକ ସଂକେତ ଲେଖିଲା ବେଳେ ତାର ବି କିଛି ନିୟମ ଅଛି। ଯେମିତି ମୁଁ ଯଦି କହିବି ତୁମକୁ ପୋଟାସିୟମ କ୍ଲୋରାଇଡ଼ର ସଂକେତ ଲେଖ, ତାହେଲେ ପ୍ରଥମେ ତୁମେ ସେଥିରେ ପୋଟାସିୟମ କ୍ଲୋରାଇଡ଼ରେ ପୋଟାସିୟମ ଏବଂ କ୍ଲୋରିନ୍ର ପରମାଣୁ ଅଛନ୍ତି। ତେଣୁ ପ୍ରଥମେ ଆମେ ପୋଟାସିୟମ ଏବଂ କ୍ଲୋରିନ୍ର ପ୍ରତୀକ ଆମେ ଲେଖିବା। ପୋଟାସିୟମ ପ୍ରତୀକ ହେଉଛି K ଆଉ କ୍ଲୋରିନ୍ର ପ୍ରତୀକ ହେଉଛି Cl। Next ଆମେ ତାପରେ ସେମାନଙ୍କର ଯୋଜ୍ୟତା ଲେଖିବା। ଯେମିତି ପୋଟାସିୟମର ଯୋଜ୍ୟତା ହେଉଛି 1, 1 ପ୍ଲସ୍, କ୍ଲୋରିନ୍ର ଯୋଜ୍ୟତା ହେଉଛି 1 ମାଇନସ୍। ନେକ୍ସଟ ଆମେ ସେମାନଙ୍କ ଯୋଜ୍ୟତାକୁ କ୍ରସ୍ ଓଭର କରିବା। ତା ଅର୍ଥ ପୋଟାସିୟମ ତଳେ କ୍ଲୋରିନ୍ର ଯୋଜ୍ୟତା ଆମେ ଲେଖିବା ଏବଂ କ୍ଲୋରିନ୍ ତଳେ ପୋଟାସିୟମ ଯୋଜ୍ୟତା ଆମେ ଲେଖିବା। ତେଣୁ 1 ଲେଖାଯାଏ ନାହିଁ, ତେଣୁ ଆମେ ଲେଖୁଛେ KCl। ତେଣୁ ଇଏ ହେଲା ପୋଟାସିୟମ କ୍ଲୋରାଇଡ଼ର ରାସାୟନିକ ସଂକେତ।